ଅରକ୍ଷିତ ଦାସ ଗବେଷଣା ନିମସାହି ପରିଷଦ ପକ୍ଷରୁ ସ୍ଥାନୀୟ କଟକ ଟାଉନ ହଲଠାରେ ଏକ ସନ୍ଥ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସାଧୁସନ୍ଥ ଯୋଗଦେଇ ଆଜି ମଣିଷ ସମାଜକୁ ଦିଗ୍ଦର୍ଶନ ଦେବା ସହ ସୁନାଗରିକ ଗଢ଼ିବାର ବାଟ ଦେଖାଇବାକୁ ପରାମର୍ଶ ଦେଇଥିଲେ। ମଣିଷ କିପରି କୁପଥଗାମୀ ହେବା ଦ୍ୱାରା ସମାଜ ଆଜି କଳୁଷିତ ହେବାକୁ ବସିଛି, ତେଣୁ ଭଗବତ ଚିନ୍ତନ ଦ୍ୱାରା ସ୍ରଷ୍ଟାକୁ ପାଇବା ହେଉଛି ଆମର ଲକ୍ଷ୍ୟ ବୋଲି ସନ୍ଥମାନେ ମତ ପ୍ରକାଶ କରିଥିଲେ।
ସ୍ୱ ସ୍ୱ ଧର୍ମ ପାଳନ କରନ୍ତୁ। ସ୍ୱଧର୍ମ, ମୁଁ ମଣିଷଟିଏ ମଣିଷ ଭଳିଆ ହେବି, ପଶୁ ଭଳିଆ ହେବି ନାହିଁ। ମଣିଷଠାରେ ମଣି ରହିଛି, ସେ ମଣି ଜାଜୁଲ୍ୟ ଜ୍ୟୋତି ସ୍ୱରୂପ ପ୍ରକାଶ ପାଉ। ମଣି ଯେମିତି ବଣି ଭଳିଆ ନ ହେଇଯାଉ, କ୍ଷୀଣ ନ ହେଇଯାଉ। ମଣିଷ ମଣି ଭଳିଆ ହେଇ ମଣିଷ ରୂପରେ କାର୍ଯ୍ୟ କରୁ। ମଣିଷ ମଣିଷ ପଣିଆ ରଖୁ, ଅମଣିଷା ନ ହଉ।
କଳିଯୁଗର ମୋକ୍ଷର ରାସ୍ତା କୋଉଟା?
ହଁ,
କଳିଯୁଗର ମୋକ୍ଷର ବାଟ।
ମାନ୍ୟବର ତାର ମାନବୀୟ ଧର୍ମ ପାଳନ କରୁ, ସ୍ୱଧର୍ମ ପାଳନ କରୁ, ଏଇଟା ହିଁ ସତ୍ୟ। ଯାହାକୁ ମହାପୁରୁଷ କହିଛନ୍ତି ଯେ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସ୍ୱଧର୍ମ ସଭା ଯାଜନଗର ଠାର, ବୀଣାବାଇ ନାରଦ ଯେ ଛାମୁରେ ନାଚିବେ, ବେଦ ପଢ଼ିବେ ବ୍ରାହ୍ମଣେ ଅଚ୍ୟୁତି ପରୀଖିବେ। ସେ ସ୍ୱଧର୍ମ କ'ଣ? ସ୍ୱଧର୍ମ ହେଉଛି ମାନବୀୟ ଧର୍ମ। ମୁଁ ମଣିଷଟିଏ ମଣିଷ ଭଳିଆ ହେବି, ମଣିଷକୁ ଚିହ୍ନିବି, ମୁଁ ପଶୁ ଭଳିଆ ହେବି ନାହିଁ, କୌଣସି ଜୀବକୁ ହତ୍ୟା କରିବି ନାହିଁ। ଏଇଭଳିଆଟା ହେଉଛି ସ୍ୱଧର୍ମର ବିଚାର, ଇଏ ଆତ୍ମତତ୍ତ୍ୱ ବିଚାର। ମୁଁ ଆତ୍ମାଟି ଅନ୍ୟ ଆତ୍ମାକୁ ଶ୍ରଦ୍ଧା କରିବି।
ଆଜି ରାମଙ୍କର ଯୋଉ ପ୍ରାଣ ପ୍ରତିଷ୍ଠା ହେଲା, ସେ ବିଷୟରେ।
ଇଏ ବହୁତ ଦିନର ବାକି ଥିଲା। ଖାଲି ଯେ ରାମଙ୍କର ଜନ୍ମ ଯେ ପ୍ରାଣ ପ୍ରତିଷ୍ଠା ହେଲା, ମନ୍ଦିରଟି ହେଲା, ତାହା ନୁହେଁ। କହିଗଲି ଯେ ଚାରି ଯୁଗର କଥା। ସତ୍ୟର ସ୍ଥାପନା କରାଯାଇଛି ବଦ୍ରିନାରାୟଣଙ୍କର। ତ୍ରେତୟାରେ ଆମର କୌଣସି ଜାଗାରେ ରାମ ମନ୍ଦିର ନଥିଲେ। ଆଜି ଠାକୁରଙ୍କର ଆଜି ସ୍ୱର୍ଣ୍ଣ ଲିଖିତରେ ଲିଖିତ ହେବ ଇତିହାସ, ଯାହାକୁ ମହାପୁରୁଷମାନେ ଆଗରୁ ଲେଖିଥିଲେ ମଧ୍ୟ ସେ ଆଜି ସମସ୍ତଙ୍କର ମନ ପୂରଣ ହେଇଛି। ତାପରେ ଦ୍ୱାପର ଯୁଗର କଥା ଟିକେ ପୂର୍ଣ୍ଣ ହେବ। ଯେଉଁଠି ଠାକୁର ଜନ୍ମଗ୍ରହଣ କରିଥିଲେ ସେ ସ୍ଥାନ ସୁରକ୍ଷିତ ନାହିଁ, ଠାକୁର ସିଏ ମଧ୍ୟ ପୂରଣ ହେବ। ତାପରେ କଳିଯୁଗର ଦେବତା କି ଆମର ଚୈତନ୍ୟ ମହାପ୍ରଭୁ, ସେ ଜାଗା ସୁରକ୍ଷିତ ନାହିଁ, ଆପଣମାନେ ସମସ୍ତେ ଅନୁଭବ କରିଥିବେ, ସେ ବି ଦିନେ ପୂରଣ ହେବ। ଚାରି ଯୁଗର ଚାରି ଅବତାର ଠାକୁରଙ୍କର ସବୁ ଥଇଥାନଟା ହେବ ସ୍ୱସ୍ଥ ଜନ୍ମସ୍ଥାନରେ, ସେତେବେଳେ ହେବ।
ନାମ ସଂକୀର୍ତ୍ତନ
ହଁ,
ବିଜ୍ଞାନ ମତ ରହୁଛି, ତା ଭିତରେ କ'ଣ ଆପଣ?
ନାମ ସଂକୀର୍ତ୍ତନ, ସଂକୀର୍ତ୍ତନ, କୀର୍ତ୍ତନ କରିଦେଲେ ନର୍ତ୍ତକୀ ଆମେ, ସେ ଗୋଟେ ବ୍ୟାୟାମ, ଗୋଟେ କସରତ। ସେଇଟା ହେଉଛି ଆମର ଜିନ୍ର ଆକ୍ଟିଭ, ଆମ ମାଇଣ୍ଡର ଆକ୍ଟିଭ। ହଁ, ଭଜନି ତ ଗୌର କହିଲେ ଏ ଯେଉଁ ସ୍ୱରଟା ଆସିଲା, ଆମ ବ୍ରେନ୍ ଆକ୍ଟିଭ ହେବ, କୀର୍ତ୍ତନ ହେବ। ଗୋଟେ ସାଇଣ୍ଟିଫିକ୍ ରିଜନ୍ ବହୁତ ରହିଛି। ଆମର ମନ ପବିତ୍ର ହେବ, ମନ ଏକମୁଖୀ ହେବ, ଭଗବାନଙ୍କ ପାଖରେ ଲୟ ଲାଗିବ। ଏଇଟା ହିଁ ସଂକୀର୍ତ୍ତନ।
ଏ ସେବକ ଗତ ଶ୍ରୀଗୁଣ୍ଡିଚା ଦିନ ମହାପ୍ରଭୁ ନେଇଯାଇଥିଲେ ସେବକକୁ ଦିଲ୍ଲୀରୁ ଟୋରଣ୍ଟୋ। ଟୋରଣ୍ଟୋ ଗୁଣ୍ଡିଚା ଘରେ ରହିଲେ, ତାପରେ ଟୋକିଓ ଦେଇକିରି ଦିଲ୍ଲୀ ଦେଇକିରି ଫେରି ଆସିଲେ। ଭୂଦେବୀ ପରିକ୍ରମା ଏହାର ସ୍ୱପ୍ନ ଥିଲା, ଜଗନ୍ନାଥ ମହାପ୍ରଭୁ ସେତକ କରେଇଦେଲେ। ମିଡ଼ିଆ ପଚାରିଲେ ଫେରି ଆସିବା ପରେ ମାଆକୁ କ'ଣ କହିଲେ? ମାଆକୁ କହିଲି ଜଲ୍ଦି କଳିଯୁଗ ହଟା, ସତ୍ୟଯୁଗ ଆଣେ। ମା କ'ଣ କହିଲା? ବାପାଙ୍କୁ ଡାକେ। ମୁଁ ବର୍ତ୍ତମାନ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ବ୍ରହ୍ମା ଯେଉଁ ନାରଦଙ୍କୁ କହିଥିଲେ ଇଏ ହିଁ କଳିଯୁଗକୁ ରକ୍ଷା କରିବ, ସେଇ ନାମ ପ୍ରଚାରରେ ଲାଗିଛି। ଦିବ୍ୟ ନାମ ଦ୍ୱାରା ଦିବ୍ୟ ଗ୍ରାମ ନିର୍ମାଣ ହେଲେ, ଜାତୀୟ ଚରିତ୍ର ପରିବର୍ତ୍ତନ ହେଲେ ସତ୍ୟଯୁଗ ଆସିବ, ରାମରାଜ୍ୟ ପ୍ରତିଷ୍ଠା ହେବ। ତାର ସୂଚନା ଆମେ ଆଜି ପାଉଛୁ।
ମୁଁ ସୁଦାନ ଶେଖର ସାମଲ, ସନ୍ଥ ଅରକ୍ଷିତ ଦାସ ଗବେଷଣା ପରିଷଦ କଟକର ସମ୍ପାଦକ ଅଛି।
ଆଜିର ଯେଉଁ କାର୍ଯ୍ୟକ୍ରମର ମୂଳତଃ ଉଦ୍ଦେଶ୍ୟ କ'ଣ?
ଏହାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ସାମ୍ପ୍ରତିକ ସମାଜରେ ଯେତେବେଳେ ମୂଲ୍ୟବୋଧର ଅବକ୍ଷୟ ହେଉଛି, ସେତେବେଳେ ସନ୍ଥମାନଙ୍କର ତାଙ୍କର ସତ୍ ଉପଦେଶ ଏବଂ ସେମାନେ ସଂସାରରେ କ'ଣ କରିଛନ୍ତି ଏବଂ ସେମାନଙ୍କର ଅବଦାନ କ'ଣ ଅଛି, ଏଇ ଗବେଷଣା ପରିଷଦ ତରଫରୁ ଆମେ ସତ ଚେଷ୍ଟିତ ଯେ କି ତାଙ୍କର ଧର୍ମ ସାହିତ୍ୟକୁ ସାରା ଭାରତବର୍ଷରେ କିପରି ବ୍ୟାପକ କରାଯିବ, ସେଥିପାଇଁ ଆମେ ଚେଷ୍ଟିତ। ଆପଣ ଜାଣିଥିବେ, ଭଗବାନ ବୁଦ୍ଧ ରାଜପୁତ୍ର, ସିଏ ଯେଉଁଦିନ ବିବାହ ହେଲେ ଏବଂ ପରବର୍ତ୍ତୀ ସମୟରେ ସନ୍ନ୍ୟାସୀ ହେଲେ। କିନ୍ତୁ ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ରାଜପୁତ୍ର। ଯେଉଁଦିନ ବିବାହ ପ୍ରସ୍ତାବ ଆସିଥିଲା, ସେ ସେଇଦିନ ରାତିରେ ସନ୍ନ୍ୟାସୀ ହେଇଥିଲେ ଏବଂ ସେଦିନ ରାତିରେ ତାଙ୍କ ବାପାଙ୍କ ପାଖକୁ ଗୋଟିଏ ଚିଠି ଲେଖିଥିଲେ, ବାପା ଖୋଜିବ ନାହିଁ, ଖୋଜିଲେ ଆଉ ପାଇବ ନାହିଁ। ଆପଣମାନେ ଜାଣିବା ଉଚିତ ଯେ କି ସନ୍ଥ ଅରକ୍ଷିତ ଦାସ ପରିବାରରୁ ଆମର ସ୍ୱାଧୀନତା ସଂଗ୍ରାମ ହେଉ, ତାଙ୍କର ଅନେକ ମାତା ଝାସ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ। ଏପରିକି ଆମର ପୁରୀର ଯିଏ ଦିବ୍ୟ ସିଂହ ଦେବ ଅଛନ୍ତି, ସେ ହେଉଛି ରାଜା ଅରକ୍ଷିତ ଦାସଙ୍କର, ସେ ହେଉଛନ୍ତି 17ତମ ଅଣନାତି। ତେଣୁକରି ଏଇଭଳି ଏକ ଇତିହାସ ଆମ ଓଡ଼ିଆ ଜାତି ଯେ କି ଆମେ ଜାଣିବା ଉଚିତ ଏବଂ ତାଙ୍କ ପରିବାର ସଂସାରର କଲ୍ୟାଣ ନିମନ୍ତେ କି କାର୍ଯ୍ୟ କରିଛନ୍ତି ସେଥିପ୍ରତି ମଧ୍ୟ ଆମେ ଅବଗତ ହେବା।